ବର୍ତ୍ତମାନ ଯଦି ଦେଖିବେ, ଓଡ଼ିଶାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଆପଣ ଦେଖିବେ, ମାର୍ଚ୍ଚ ମାସ ବେଳକୁ ଯଦି ଆମେ ଦେଖିବା, ଓଡ଼ିଶାରେ ସଂଖ୍ୟା 2 ନମ୍ବର ବି ପହଞ୍ଚି ନଥିଲା। ଯେତେବେଳେ ଆମମାନଙ୍କ ପାଖରେ ପ୍ରବାସୀମାନେ ଚାଲି ଆସିଲେ ଆଉ ଅନ୍ୟ ଜାଗାରୁ, ସୁରତ କୁହନ୍ତୁ, ଅହମ୍ମଦାବାଦ କୁହନ୍ତୁ, କେରଳା କୁହନ୍ତୁ, ଯେତେବେଳେ ଅନ୍ୟ ରାଜ୍ୟ, ଯେତେବେଳେ ସେଇ ମାର୍ଚ୍ଚ ମାସରେ ହଟସ୍ପଟ୍ ଥିଲା, କଣ୍ଟେନମେଣ୍ଟ ଜୋନ୍ ଥିଲା, ଆଉ ସେମାନଙ୍କର ଦାବି ଥିଲା ଯେ ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶା ପ୍ରବାସୀ, ଆମେ ଓଡ଼ିଶାକୁ ଚାଲି ଆସିବୁ। ତ ଘନ ଘନ ଧରି ସବୁ ମାନେ ଅଞ୍ଚଳକୁ, ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳକୁ ପ୍ରବାସୀମାନେ ଚାଲି ଆସିଲେ। ମୁଁ ଯଦି କହିବି, ଏ 5 ଲକ୍ଷ ଆସିଲା ପରେ ହିଁ ଓଡ଼ିଶାର ସ୍ଥିତି ବିଗିଡ଼ିଗଲା। ଆଜିକା ଡେଟ୍ରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟା 500, 600, 700 ଏମିତି ହୁ ହୁ ହେଇ ବଢ଼ି ଚାଲିଛି। ମୁଁ ଯଦି ଗଞ୍ଜାମ ଜିଲ୍ଲାବାସୀ, ତ ଗଞ୍ଜାମ ଜିଲ୍ଲା ଅତୀତରେ ମାର୍ଚ୍ଚ ମାସ ବେଳକୁ ଜିରୋରେ ଥିଲା, ୟାର ନାଁ ଗନ୍ଧ ନଥିଲା। ବର୍ତ୍ତମାନ ପ୍ରବାସୀମାନେ ଆସିବା ଦ୍ୱାରା ବର୍ତ୍ତମାନ ଦେଖିବେ, ଗଞ୍ଜାମରେ ପ୍ରତିଦିନ 300ରୁ 400 ଖଣ୍ଡେ ପଜିଟିଭ୍ ହେଉଛନ୍ତି। ଆଉ ତା ଭିତରେ ଆଜି ଓଡ଼ିଶାରେ ଯଦି 60-70 ଜଣଙ୍କର ଡେଥ୍ ହେଇଛି, ତା ଭିତରେ 50%ରୁ ଅଧିକା ଡେଥ୍ ହେଉଛି ଆମ ଗଞ୍ଜାମର। ଏଇଟା କାହିଁକି ହେଉଛି, କ'ଣ ପାଇଁ ହେଲା? ଯଦି ତ ଆମେ କହିବା ପ୍ରବାସୀମାନେ ଗୋଟେ କାରଣ ହେଲା ଏକ। ଦ୍ୱିତୀୟ ନମ୍ବର କାରଣ ହେଲା, ଯେଉଁ ପ୍ରବାସୀମାନେ ଆସିଲେ ବାହାରୁ, ଓଡ଼ିଶା ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ଯେଉଁମାନେ ଆସିଲେ, ଧରନ୍ତୁ କୁଏତ ହେଲା, ଇରାନ ହେଲା, ଇରାକ ହେଲା, ଯେଉଁଠୁ ଆସିଲେ, ସେମାନେ କ'ଣ କଲେ? ଯେତେବେଳେ ପହଞ୍ଚିକି ରହିବା କଥା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ସେଇ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ ଗଳା ବାଟ ଦେଖିକି ସେମାନେ ଘରକୁ ଚାଲି ଆସିଲେ। ଯେହେତୁ ଚାଲି ଆସିଲେ ଖାଲି ନୁହଁ, ତାଙ୍କ ସହିତ କରୋନା ଚାଲି ଆସିଲା। ତ ଯେହେତୁ ସେ that is a leakage, ଗଳା ବାଟ ଦେଖିକି ସେମାନେ କ୍ୱାରେଣ୍ଟାଇନ୍ରୁ ଖସି ପଳେଇ ଆସିଲେ, ସେତେବେଳେ ସେମାନେ କରୋନା ବାଣ୍ଟିଦେଲେ। ସୋ ଗୋଟିଏ ହେଲା ପ୍ରବାସୀଙ୍କ ଦ୍ୱାରା, ସେକେଣ୍ଡ ହେଲା ଗଳା ବାଟ ଯେଉଁ କ୍ୱାରେଣ୍ଟାଇନ୍ରୁ ଖସିଲେ, 3 ନମ୍ବର ହେଲା ବେଳେବେଳେ ଯେଉଁମାନେ ଓହ୍ଲେଇଛନ୍ତି ଗାଡ଼ିରୁ, ଗାଡ଼ିରେ ଓହ୍ଲେଇବା ସମୟରେ ମଝି ରାସ୍ତାରେ ସେମାନେ ଚେନ୍ ପୁଲ୍ କରିକି ଖସି ପଳେଇଲେ ତାଙ୍କ ଗାଁକୁ। ଯେତେବେଳେ ସେମାନେ ଗାଁରେ ଚାଲିଗଲେ, ତାଙ୍କୁ ଟ୍ରେସ୍ କରିହେଲା ନାହିଁ ଆଉ ସେମାନେ ବିନା ଦ୍ୱିଧାରେ କରୋନା ବାଣ୍ଟି ଚାଲିଲେ। ଏଇ ବାଣ୍ଟିବା ଦ୍ୱାରା ଆଜି ମୁଁ କହିବି, ଆମର ଓଡ଼ିଶା ସ୍ଥିତିରେ ଯେଉଁ କରୋନା ହୁ ହୁ ହେଇ ବଢ଼ି ଚାଲିଛି, ଏଥିରେ ଆମ ICMR ହେଉ, ଆମ ପ୍ରଶାସନ ହେଉ, କହୁଛନ୍ତି, ସମସ୍ତେ କହୁଛନ୍ତି ଏଠାରେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। ହେଇଥାଏ, ଏଇଟା ସତ କଥା ହେଇପାରେ। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା ଯେ ପ୍ରତି ଘରେ ଅନୁକୋଣରେ କୋଣରେ ଯଦି ଜ୍ୱର, କାଶ, ଥଣ୍ଡା ହେଲା, ଯଦି ଟେଷ୍ଟିଂ ହେଇପାରୁଛି, ତା ଭିତରୁ ଅନେକାଂଶ ଆଜି କୋଭିଡ଼ ପଜିଟିଭ୍ ବାହାରୁଛନ୍ତି। Covid positive hospital treatment, dedicated hospital ବର୍ତ୍ତମାନ ଆମ ଜାଗାରେ ଗୋଟେ ଅଛି ଶୀତଳାପଲ୍ଲୀ, ତା ପାଖରେ ଅଛି ପାରଳା ମହାରାଜ, ଆଉ ତାପରେ କୋଭିଡ଼ ହସ୍ପିଟାଲ ଆପଣଙ୍କର ତିଆରି ହେଇଛି ଆମର ସିଟି ହସ୍ପିଟାଲରେ, ଭଞ୍ଜନଗରରେ ଅଛି, ଆସ୍କାରେ ଅଛି। ମୁଁ କହିଲି ଆପଣଙ୍କୁ ଆମ ରାଜ୍ୟ, ଆମ ଜିଲ୍ଲା, ଗଞ୍ଜାମ ଜିଲ୍ଲା କଥା କହିଲି। ଆଜିକା ଡେଟ୍ରେ ଆମ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, Government of Health and Family Welfare, ICMR କଥା କୁହନ୍ତୁ, ସେ କାଲି ମଧ୍ୟ ଟ୍ୱିଟ୍ କରିକି କହିଛନ୍ତି ଯେ ଗୋଷ୍ଠୀ ସଂକ୍ରମଣ ମାନେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। ଆମ ଓଡ଼ିଶା ସରକାର ବି କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନାହିଁ। କିନ୍ତୁ ଆପଣ ଯଦି ଚାଲି ଆସୁଛନ୍ତି କମ୍ୟୁନିଟି, ପବ୍ଲିକ୍ ଆଉ ଲୋକମାନଙ୍କ ଭିତରୁ ଆପଣ ଦେଖିବେ, ଯଦି 100 ଜଣ ପଜିଟିଭ୍ ହେଉଛନ୍ତି, ତା ଭିତରେ ଆମେ 70-80 ଜଣ କ୍ୱାରେଣ୍ଟାଇନ୍ ରିଲେଟେଡ଼୍ ପାଉଛୁ, ଆଉ ବାକି ସବୁଯାକ ଯେଉଁମାନେ ଆସୁଛନ୍ତି ଲୋକାଲ୍ ପବ୍ଲିକ୍, ତାହାର କ'ଣ ନା କ'ଣ କେମିତି କେମିତି ତାଙ୍କର କଣ୍ଟାକ୍ଟ ଥାଇପାରେ। କିନ୍ତୁ ଦିନକୁ ଦିନ ଆମେ ଯେଉଁ ରେଟ୍ରେ ପଜିଟିଭ୍ ପାଉଛୁ ଯେ ଆମେ କହିପାରିବାନି ଯେ ଆମର ସେଇ ଗୋଷ୍ଠୀ ସଂକ୍ରମଣ ଆଉ ବହୁତ ଦିନ ବାକି ଅଛି। ହୁଏତ ଏଇଟା ହେଇସାରିଲାଣି ଆଉ ହୁଏତ ଏଇଟା ହେବାକୁ ଯାଉଛି। ତ ସେଥିପାଇଁ ଆମ ସମସ୍ତଙ୍କୁ ସଂଯତ ହେବାକୁ ପଡ଼ିବ। ଆଉ ଏବେ ଆମକୁ ଯେଉଁ କରାଯାଉଛି ଲକଡାଉନ୍, ସଟଡାଉନ୍ ମଝି ମଝିରେ କରାଯାଉଛି, ଆଉ ଲୋକମାନେ ତାଙ୍କର ସଚେତନ ହେଇକି ରହିବେ। ଗୋଟିଏ ଉପାୟ ହେଲା ମାସ୍କ ପିନ୍ଧିବା। ଯଦି ମାସ୍କ ପିନ୍ଧିବା, ଆମେ ଘରୁ ବାହାର ଗୋଡ଼ ବାହାର କରିବା, ମାସ୍କ ପିନ୍ଧିବା, କୌଣସି ବାହାଘର ବ୍ରତ ଘରେ ଆମେ ଯିବା ନାହିଁ। ଏବେ ମଧ୍ୟ ଦେଖାଯାଇଛି, 4-5 ଦିନ ତଳେ ଗୋଟେ ବାହାଘରରେ 300 ଲୋକ ଥିଲେ। ସେ 300 ଲୋକ ହେଲେ କେମିତିକା? ଏଇଟା ହେଉଛି ଆମମାନଙ୍କର ବୁଝାମଣାର ଅଭାବ। ଆମେମାନେ ଯଦି ସଚେତନ ନ ହେବା, ତାହେଲେ ଆମ ଏଇ ଯେଉଁ ହ୍ୟୁମାନ୍ ଜାତି ଯେଉଁଟା ଲୋପ ପାଇଯିବ ବା ଆଗକୁ କ'ଣ ହେବ ତା'ର ସ୍ଥିତି ଆମେ କହିପାରିବାନି। ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ହେବ, ଆମର ଘର ଲୋକଙ୍କୁ ବଞ୍ଚାଇବାକୁ ପଡ଼ିବ। ମୁଁ କହିବି ଗୋଷ୍ଠୀ ସଂକ୍ରମଣ ବହୁତ ପାଖରେ ଆମେ ପହଞ୍ଚିଗଲାଣୁ। ଯଦି ଆମେ କହିବା, ବିଗତ ଦିନରେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁଟା ଇଟାଲୀ କୁହନ୍ତୁ, ସ୍ପେନ୍ କୁହନ୍ତୁ, US କୁହନ୍ତୁ, ତାଙ୍କଠୁ ପାଖାପାଖି ଆମେ ଦେଢ଼ ମାସ ପଛରେ ଅଛୁ। ଆଜି ପୃଥିବୀରେ କରୋନା ସମସ୍ତଙ୍କର ନିଦ ହଜେଇ ଦେଇଛି। ଆପଣ କୁହନ୍ତୁ, ଭାରତୀୟ ପ୍ରଶାସନ କିମ୍ବା ଓଡ଼ିଶା ପ୍ରଶାସନ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ଷ୍ଟ୍ରାଟେଜି, ସେମାନେ 4T ମାନିକି କାମ ଚଳେଇଛନ୍ତି। ଗୋଟେ ଟି ହେଲା ଟ୍ରାକିଂ, ତାପରେ ହେଲା ଟ୍ରେସିଂ, ତାପରେ ହେଲା ଟେଷ୍ଟିଂ, ତାପରେ ହେଲା ଟ୍ରିଟମେଣ୍ଟ। ଏଇ ଚାରିଟା ଟି ଯେଉଁ କରିଛନ୍ତି ସେଇଟା ବହୁତ ଭଲ, କିନ୍ତୁ ଆମ ପାଖରେ, ଆମର ଜନସାଧାରଣଙ୍କ ପାଖରେ କିଛି ନା କିଛି ରହିଯାଇଛି ଲାକୁନା। ସେଇ ଲାକୁନାର ନମ୍ବର 1 ହେଲା ଲୋକମାନେ ଡରୁଛନ୍ତି। There is a ଭୟ, ପାନିକ୍। ଆରେ ବାବା, ମୋର ଯଦି ଟେଷ୍ଟିଂ କରାଯିବ, ଯଦି ପଜିଟିଭ୍ ଆସିଲା, ତାହେଲେ ମୋତେ ନେଇଯିବେ ସେମାନେ କ୍ୱାରେଣ୍ଟାଇନ୍କୁ, କ୍ୱାରେଣ୍ଟାଇନ୍ରେ ଖାଇବାକୁ ମିଳୁନି, କ୍ୱାରେଣ୍ଟାଇନ୍ରେ ସେମାନେ ହଇରାଣ କରୁଛନ୍ତି। ଏଇଟା ଗୋଟେ ଭୟ ରହିଯାଇଛି। ସେ ଭୟ ଯେପର୍ଯ୍ୟନ୍ତ ଲୋକମାନଙ୍କ ମନରୁ ନଯିବ, ତାହେଲେ କ'ଣ ହେବ? ସେ ପଜିଟିଭ୍ ଆସିମ୍ପଟୋମାଟିକ୍ ହେଇକି ଘରେ ରହିଲା, ସେ ତା ମା ବାପାକୁ ଦେଲା, ତାର ପିଲାମାନଙ୍କୁ ଦେଲା, ସେମାନେ ସମସ୍ତେ ଭଲ ହେଇଗଲେ, କିନ୍ତୁ ଭିତରେ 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 ଗୋଷ୍ଠୀ ସଂକ୍ରମଣ ଚାଲିଲା। ତେଣୁ ଏଇଟା ହେଉନି ବୋଲି ମୁଁ କହିପାରିବିନି, ଏଇଟା ହିଁ ହେଉଛି। ତାର କାରଣ ହେଲା ଲୋକମାନଙ୍କ ମନରେ ଯେଉଁ ଟେଷ୍ଟିଂ ପାଇଁ ଭୟ ରହିଛି, ସେଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଆପଣ ଯଦି ବର୍ତ୍ତମାନ କହିବେ, ଆମ ଡାକ୍ତର ହିସାବରେ ଆମ ପାଖକୁ ପ୍ରତ୍ୟେକ ଦିନ 100ରୁ ଅଧିକା କଲ୍ ଆସୁଛି, ଆଜ୍ଞା ମୋ ପିଲାକୁ ଜ୍ୱର, କାଶ, ଥଣ୍ଡା ହେଲା, ଏଇଟା କରୋନା ନୁହେଁ ତ? ଯଦି ମୁଁ ପଚାରିବି ବାପାଙ୍କର, ନା ବାପାଙ୍କର ହେଡ଼େକ୍ ହେଉଛି, ଡାଇରିଆ ହେଉଛି। ମୁଁ କହି ରଖିବି, ଆଜି ସମସ୍ତେ ମନେ ରଖନ୍ତୁ, ବର୍ତ୍ତମାନ ନୂଆ ନୂଆ ଲକ୍ଷଣ ଧରି ଏଇ କରୋନା ବର୍ତ୍ତମାନ ବାହାରିଲାଣି। ଡାଇରିଆ ହେଇପାରେ କିମ୍ବା ଦେହ କୁଣ୍ଡେଇ ହେଇପାରେ କିମ୍ବା ଆପଣଙ୍କର ନଜିଆ ଭୋମିଟିଂ ହେଇପାରେ। ଏଇଟା ହେଉଛି ନୂଆ ନୂଆ ଲକ୍ଷଣ। ଆଗେ ଲୋକ କହୁଥିଲେ କାଶ, ଜ୍ୱର। ଜ୍ୱର ଯେଉଁଟା ହେବ ମାଇଲ୍ଡ ଜ୍ୱର, କେବେ ହେଲେ ଅଧିକା ଜ୍ୱର ହେବନି। ଏଇସବୁ ଲକ୍ଷଣରେ ଯଦି ସେମାନେ ପହଞ୍ଚୁଛନ୍ତି, ସେମାନେ ଜାଣିନାହାନ୍ତି ଯେ କେଉଁଠିକି ଯିବେ, ସେମାନେ ଜାଣିନାହାନ୍ତି ଯେ କେଉଁଠି ଟେଷ୍ଟ କରାହେବ। ତାପରେ ହେଲା, ଯଦି ବା ଟେଷ୍ଟ କରାହେଉଛି, ସେ ଟେଷ୍ଟର ରିପୋର୍ଟ ମିଳିଲା ବେଳକୁ 3-4 ଦିନ ଲାଗୁଛି। ତା ଭିତରେ ସେ ନିଜେ ସେଲ୍ଫ ଆଇସୋଲେସନ୍ ନ ରହିକି ସେଇ ଯେଉଁ 4-5 ଦିନ ପର୍ଯ୍ୟନ୍ତ ସେ ତାର ଦେଇ ଚାଲୁଛି। ଯେଉଁଦିନ ରିପୋର୍ଟ ପଜିଟିଭ୍ ଆସିଲା, ତାର 5 ଦିନ 7 ଦିନ ପୂର୍ବରୁ ସେ ସ୍ଥାନୀୟ ସଂକ୍ରମଣ କରିସାରିଛି। ତାପରେ ତାକୁ ଆମେ କୋଭିଡ଼ ହସ୍ପିଟାଲ କିମ୍ବା କୋଭିଡ଼ କେୟାର କର୍ଣ୍ଣରକୁ ନେଉଛେ। ତେଣୁ ମୁଁ କହିବା କଥା, ଯଦି ଆମେ ମାସ୍ ଟେଷ୍ଟିଂ ବଢ଼େଇ ପାରିବା, ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟିଂ ଆସିଗଲା, ଆଉ ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଫିଲ୍ଡକୁ ଯାଇକି ଆଣ୍ଟିଜେନ୍ ଟେଷ୍ଟିଂ କରିପାରିବା। ଟ୍ରୁନାଟ୍ ଟେଷ୍ଟିଂ ଆସିଗଲା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ସେଇଟା ମଧ୍ୟ ହେଇପାରିବ। ସେଇଭଳି କ୍ଷେତ୍ରରେ ଗୋଟିଏ ନମ୍ବର 1 ହେଲା 104। ଆପଣଙ୍କୁ କୁହାଯାଇଛି ଓଡ଼ିଶାରେ 104କୁ ନମ୍ବର କରନ୍ତୁ। ଆପଣଙ୍କର ଯେଉଁଟା ସିମ୍ପଟମ୍ ହେଉଛି, ସେଇଠି ସାଙ୍ଗେ ସାଙ୍ଗେ ସେମାନେ ନୋଟ୍ କରିବେ, they will follow you. ତାପରେ ଯଦି ବା ସେଥିରେ ସେମାନେ ଆକ୍ସେପ୍ଟେଡ଼ ନହେଲେ, ସନ୍ତୁଷ୍ଟ ନହେଲେ, ତାହେଲେ ନିକଟସ୍ଥ ଯେକୌଣସି ଗଭର୍ଣ୍ଣମେଣ୍ଟ ହେଲ୍ଥ ସେଣ୍ଟରକୁ ସେମାନେ ଯାଆନ୍ତୁ। ଧରନ୍ତୁ ମୁଁ କହିବି ବ୍ରହ୍ମପୁରରେ ବହୁତ ଲୋକ ଆମର ଯେଉଁ କୋଭିଡ଼ ଆଇସୋଲେସନ୍ ସେଣ୍ଟର ଅଛି, ସେଠି ସେମାନେ ଚାଲି ଆସୁଛନ୍ତି ଡାଇରେକ୍ଟ ଯେ ଆମର ଜ୍ୱର ହେଉଛି, ଆମର କାଶ ହେଉଛି, 4 ଦିନ ହେଲାଣି, ଆଉ ଆମେ କରୋନା ଭାବୁଛୁ, ତାଙ୍କ ଟେଷ୍ଟିଂ ହେଉଛି। ତେଣୁ ମୁଁ କହିବି ଟେଷ୍ଟିଂ କରିବା ପାଇଁ ଲୋକମାନେ ମୋଟେ ଭୟ କରନ୍ତୁ ନାହିଁ। ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଆପଣ ଯଦି ଓଡ଼ିଶା କଥା କହିବେ, ଓଡ଼ିଶାର ପ୍ରଶାସନ ଯାହା କରୁଛି, ସେଇ 4ଟା ଟି ଭିତରୁ ଯେଉଁ 3ଟା ଟି ଚାଲିଛି, ମୁଁ କହିବି ଯେଉଁଟା ଟେଷ୍ଟିଂ, ଦ ଥର୍ଡ଼ ଟି ଯେଉଁଟା ଟେଷ୍ଟିଂ, ସେଇ ଟେଷ୍ଟିଂଟା ଟିକେ ଲିବରାଲ ହଉ। ଯେଉଁଠି ଆମକୁ ଦରକାର 100ଟା ଜଣଙ୍କର ଟେଷ୍ଟିଂ ହେବ, ସେଠି 10 କିମ୍ବା 15 ଜଣଙ୍କର ହେଉଛି। ଯଦି ମୁଁ କହିବି ଆଜି ଆମେ ହଟସ୍ପଟ୍ରେ ଅଛୁ, ଆଜି MKCG medical college ଗୋଟେ ଯେଉଁ ହଟସ୍ପଟ୍ରେ ହେଉଛି, ସେଠି ଡେଲି ଡିମାଣ୍ଡ ହେଲା 1000ରୁ ଅଧିକା, କିନ୍ତୁ ଆମର ଟୋଟାଲ୍ କାପାସିଟି ହେଉଛି 250। ତେଣୁ ଏଠି କାହିଁକି କୋଭାକ୍ସ ଆଜି ସେ ମେସିନ୍ ନ ଆସିବ? ସେ ଯଦି ମେସିନ୍ ଆସନ୍ତା, ଏଠି ଆମେ 2000 ଖଣ୍ଡେ ଟେଷ୍ଟ ଦିନକୁ କରିପାରନ୍ତେ। ଆଉ ଯଦି ଆମେ କିଛିଟା ଟେଷ୍ଟ ପଠାଉଛେ RMRC Bhubaneswar, ତ ସେଠି ଯାଇକି ସେ ରିପୋର୍ଟ ଆସିଲା ବେଳକୁ ଆମକୁ ମିନିମମ୍ 2-3 ଦିନ ଲାଗିଯାଉଛି। ତେଣୁ ମୁଁ କହିବି ଆହୁରି ଆମ ପ୍ରଶାସନ ଟିକେ ଲିବରାଲ ହେବା କଥା, ସୋ that ଯେଉଁ ଟେଷ୍ଟିଂ ସେମାନେ ଗାଇଡ଼ଲାଇନ୍ ରଖିଛନ୍ତି 5000ରୁ 6000 କରିବେ, ତାକୁ ଟିକେ ବଢ଼ାନ୍ତୁ। ଆଉ ଆଟଲିଷ୍ଟ ଏଇ ଯେଉଁ ଗଞ୍ଜାମରେ ହଟସ୍ପଟ୍ ହେଇଛି, ଏଇଟା ଦିନେ ନା ଦିନେ ଆମକୁ ନିଶ୍ଚୟ ମୁଣ୍ଡବଥା କରାଇବ। ଆମକୁ ଜଣାପଡ଼ିଯାଉଛି ଯେ ଗଞ୍ଜାମରେ ଯେଉଁ ଘରେ ଆପଣ ପହଞ୍ଚିବେ, ଏବେ କାଲି 4ଟା ପିଲା, 4ଟା ବାପା ମା, ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲିରେ ଯାହାକୁ ଛୁଆଁ ହେଲା ସମସ୍ତେ ପଜିଟିଭ୍। ଏଇଟା କ'ଣ ଆମର ଆମେ କହିପାରିବାନି ଯେ ଏଇଟା ଗୋଟେ ଗୋଷ୍ଠୀ ସଂକ୍ରମଣ? ତେଣୁ ଆମକୁ ଲାଗୁଛି ଏଇଟା ହେଇଯାଇଛି। କଥା ହେଲା ଆମେ ପେନ୍ ଆଣ୍ଡ ପେପର ଲିଗାଲ ୱେରେ ଆମେ କହିପାରୁନୁ।